ଚାନ୍ଦା ଦିଆହେଇଥିଲା ନା, ସେ ତ କହୁଛନ୍ତି ସିଧାସଳଖ ମାନେ ରିଜଲ୍ୟୁସନ୍ କରିକିରି ମାନେ ବ୍ୟାଙ୍କ ଟ୍ରାନ୍ସଫର ହେଇଛି ବୋଲିକିରି କହୁଛନ୍ତି।
1 କୋଟି ରାଜ୍ୟ
ତେଣୁ 1 କୋଟି ସେ କହୁଛନ୍ତି ଯେ ଯେତେବେଳେ ନୂଆ ସରକାରର ହେଲା ଶପଥ ଗ୍ରହଣ, ସେଇ ସମୟରେ ପଇସା ଦିଆହେଇଛି। ତାହେଲେ ତ ବିଜେପି ସରକାରର ଯେଉଁ ଶପଥ ଗ୍ରହଣ, ସେଇଟା ତ ତଥାକଥିତ ଖଣି ମାଫିଆ ମାନଙ୍କର ପଇସାରେ ହେଇଛି। ଏ ସମ୍ପର୍କରେ ବିଜେପି ସଭାପତି କିଛି ସ୍ପଷ୍ଟୀକରଣ ଦେଲେଣି କି? ମୁଁ ତ ଜାଣିନି ଦେବାର। ଯଦି ତାଙ୍କର ଓକିଲ କହୁଛନ୍ତି, ଯଦି ସେ ଭୁଲ କହୁଛନ୍ତି, ତୁରନ୍ତ ସେମାନେ ସ୍ପଷ୍ଟୀକରଣ ଦେବା କଥା। ନଚେତ୍ ତାଙ୍କର ମାଫିଆ ବଢ଼ିଆ ଥିଲେ, ତାଙ୍କର ମାଫିଆ ଖରାପ, ଆମର ମାଫିଆ ବଢ଼ିଆ, ଏମିତି ହେଇପାରିବନି। ବର୍ତ୍ତମାନ ସିଧାସଳଖ ଭାରତୀୟ ଜନତା ପାର୍ଟି ସରକାର ଚାହୁଁଛି ଯେ ଯେଉଁ ଖଣି ବିଜନେସ୍ ଗୁଡ଼ିକ ବା ଯେଉଁ ଖଣି ବେପାରୀମାନେ ବିଜେଡ଼ି ସାଙ୍ଗରେ ଥିଲେ, ସେମାନେ ବିଜେପିକୁ ଚାଲି ଆସନ୍ତୁ ଏବଂ ଯେଉଁମାନେ ବିଜେଡ଼ିକୁ ଚାନ୍ଦା ଦେଉଥିଲେ, ସେମାନେ ବିଜେପିକୁ ମଧ୍ୟ ଚାନ୍ଦା ଦେଉଥିଲେ ଏବଂ ଆପାତତଃ ସେମାନେ କଂଗ୍ରେସକୁ ମଧ୍ୟ ଚାନ୍ଦା ଦିଅନ୍ତି। ଓଡ଼ିଶାର ସବୁ ରାଜନୈତିକ ଦଳ ଖଣି ମାଫିଆମାନଙ୍କ ଠାରୁ, ଖଣି ମାଫିଆଙ୍କ ଚାନ୍ଦାରେ ଚଳନ୍ତି, ଏକଥା ସ୍ପଷ୍ଟ ପ୍ରମାଣିତ ହେଇଛି। ଏବଂ ଯେଉଁ ସାମ୍ବାଦିକମାନେ ଆମକୁ ବୁଲି ବୁଲି ଜ୍ଞାନ ଦେଉଥିଲେ ଯେ ଦୁର୍ନୀତି ବିରୋଧରେ ଗୋଟେ ବଡ଼ ଅଭିଯାନ ଆରମ୍ଭ ହେଇଛି, ଖଣି ମାଫିଆମାନଙ୍କୁ ଛଡ଼ାଯିବ ନାହିଁ। ଆଜ୍ଞା, ଖଣି ମାଫିଆମାନଙ୍କଠୁ ପଇସା ଆଣିବେ, ପଇସା ଡିମାଣ୍ଡ କରିବେ, ତାପରେ ଅଧିକ ଡିମାଣ୍ଡ କରିବେ, ଅଧିକ ଡିମାଣ୍ଡ ନ କଲେ ଜେଲକୁ ପଠେଇବେ। ଜେଲରେ ଯେତେବେଳେ ରହିବେ ସେମାନେ, ଜେଲ ଭିତରୁ ପୁଣି ବୁଲଚାଲ ଚାଲିବ। ରାଜନୀତି ସେଇଆ ଚାଲିଛି ଓଡ଼ିଶା।
ରାଜଚକ୍ର ପାଖକୁ କଣ ଆକ୍ଚୁଆଲି ଡିଲ୍ ହେଇଥିଲା କି, ଯୋଉଟା ଡିଲ୍ଟା ବୋଲି ତାକୁ
ଡିଲ୍ ହେଇଛି ବୋଲି ତ ମୁଁ ତ ଆଉ ତଦନ୍ତକାରୀ ଅଧିକାରୀ ନୁହଁ କି ମୋ ପାଖରେ ଏମିତି ବ୍ୟବସ୍ଥା ନାହିଁ ଯେ ମୁଁ ଜାଣିପାରିବି କୋଉଠି କ'ଣ ଡିଲ୍ ହେଇଛି। ଆପଣ ଯେମିତି ପଚାରୁଛନ୍ତି, ମୁଁ ଯେମିତି ହେଉଛି ପୁରା ମାନେ ଭିଜିଲାନ୍ସ ମୋ ହାତରେ ଅଛି ଏବଂ ମୁଁ ଜାଣିଛି କୋଉଠି କ'ଣ ଡିଲ୍ ହେଇଛି। ମୁଁ ଡିଲ୍ ଫିଲ୍ କିଛି ଜାଣିନି। ତାଙ୍କର ଓକିଲ ଯାହା କହୁଛନ୍ତି, ଡିଲ୍ଟା ତ ଜଣାପଡ଼ୁଛି ଯେ କୋଟିଏ ଟଙ୍କା, କୋଟିଏ 33 ଲକ୍ଷ ଟଙ୍କା ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ମାଧ୍ୟମରେ ବିଜେପି ସଭାପତିଙ୍କର ପାଖକୁ ଆସିଛି। ଏକଥା ତ ତାଙ୍କର ଓକିଲ କହୁଛନ୍ତି। ଯଦି ସେ ଭୁଲ କହୁଛନ୍ତି, ତାହେଲେ ବିଜେପି ତାକୁ ଖଣ୍ଡନ କରିବା ଦରକାର। ମୁଁ ତ ଅଭିଯୋଗ କର୍ତ୍ତା ତ ମୁଁ ନୁହଁ ଏବଂ ରାଜା ଚକ୍ର କିଏ ତ ମୁଁ ଜାଣିନାହିଁ। ରାଜା ମାନେ ଖଣି ବେପାରୀ ଭାବରେ ବଡ଼ ବଡ଼ ଲୋକ, ସେମାନଙ୍କ ପାଖକୁ ଆମେ ଯାଇପାରୁନା, ଆମର ସେ ଆଡ଼କୁ ପହଞ୍ଚୁ ନାହିଁ। ତେଣୁ ସେ ବିଷୟରେ କିଛି କହିବା ଠିକ୍ ନୁହେଁ। କିନ୍ତୁ ଆମେ ଯେଉଁଟା ଖବର ଦେଖିଲେ, ଖବରକୁ ଆଧାର କରିକି ଆମକୁ ପ୍ରଶ୍ନଟା ହେଉଛି ଯେ ମନମୋହନ ସାମଲ, ରାଜ୍ୟ ବିଜେପି ସଭାପତି, ରାଜା ଚକ୍ରଙ୍କଠୁ ପଇସା ନେଇଛନ୍ତି କି ନାହିଁ ସ୍ପଷ୍ଟ କରିଦିଅନ୍ତୁ।
ରାଜା ମନମୋହନ ସାମଲ ତା ଉପରେ ବି ସାମ୍ବାଦିକ ସମ୍ମିଳନୀ କରିକି ଜଣେଇବେ।
କରନ୍ତୁ। ସାମ୍ବାଦିକ ସମ୍ମିଳନୀ କ'ଣ କହୁଛନ୍ତି ତାପରେ ସିନା ଜାଣିବା, ତା ପୂର୍ବରୁ କେମିତି କହିବା?
ଯଦି ସେ ମନା କରନ୍ତି?
ଯଦି ମନା କରନ୍ତି ତାପରେ ଦେଖିବା। ଯଦି ମନା କରନ୍ତି, ତାଙ୍କର ଓକିଲ ପୁଣି ତାର ଉତ୍ତର ରଖିବେ। ତାଙ୍କର ଓକିଲ ତ କହୁଛନ୍ତି ଆମେ ବ୍ୟାଙ୍କ ଜରିଆରେ ଦେଇଛୁ, ସେ ତ କହୁନାହାନ୍ତି ଆମେ କେସ୍ ଦେଇଛୁ ବୋଲିକିରି। କହୁଛନ୍ତି ଯେ ଗନ୍ଧମାର୍ଦ୍ଦନ କୋଅପରେଟିଭ ସୋସାଇଟିରେ ରିଜଲ୍ୟୁସନ୍ ହେଇକିରି ବ୍ୟାଙ୍କ ଜରିଆରେ ପଇସା ଦିଆହେଇଛି। ଏମିତି ମାନେ ଭିତରିଆ ଡିଲ୍ ହେଇନାହିଁ।
ଶପଥ ଗ୍ରହଣ ପୂର୍ବରୁ ପରେ ମଧ୍ୟ।
ମାନେ ଶପଥ ଗ୍ରହଣ ପୂର୍ବରୁ ପରେ ସେ କହୁଛନ୍ତି କେତେ କେତେ ପଇସା ଦେଇଛନ୍ତି, ତାର ତ ହିସାବ ଦେଉଛନ୍ତି ସେ। ତେଣୁ ଯଦି ସେ ଭୁଲ କହୁଛନ୍ତି, ତାହେଲେ ତାକୁ ଖଣ୍ଡନ କରିବାରେ କିଛି ଅସୁବିଧା ନାହିଁ।